ହଁ, ଏମାନେ କ'ଣ ସତକୁ ସତ ଖାଇବା ନେବା ପାଇଁ ଆସିଥିଲେ? ଏମାନେ ପରା ଖାଇବା ନେବା ବାହାନାରେ ଆମ ସବୁ ଖାଇବାକୁ ନଷ୍ଟ କରିବା ପାଇଁ ଆସିଥିଲେ। କାଳେ ତମେ ଦେଖିନବ ନା, ଆଉ ସେଇଥିପାଇଁ ଆଳି ଆଣ୍ଟି ବିସ୍କୁଟ ମିକ୍ସଚର ନେବା ବାହାନାରେ ତମକୁ ସେପଟକୁ ବୁଲେଇ ଦେଇଥିଲେ। ଆଉ ସେଇ ସୁଯୋଗ ନେଇ ମୋହିନୀ ଖାଇବାରେ ଲଙ୍କାଗୁଣ୍ଡ ମିଶାଇବାକୁ ଯାଉଥିଲା। ଆମେ ତାଙ୍କୁ ଖାଇବା ଦେବାକୁ ମନା କରିଦେଇଥିଲେ ନା, ଆଉ ସେଇଥିପାଇଁ ଆମ ଖାଇବାକୁ ନଷ୍ଟ କରି ଆମକୁ ଉପାସ ରଖିବାର ସେମାନେ ଗୋଟେ ପ୍ଲାନ୍ କରିଥିଲେ। ସତ କି ମିଛ ଆଳି ଆଣ୍ଟି?
ତୁ ଯାହା ଭାବୁଛୁ ସେମିତି କିଛି ବି ନୁହେଁ। ଖାଇବାକୁ ତ ଲକ୍ଷ୍ମୀ କୁହନ୍ତି, ଆଉ ଲକ୍ଷ୍ମୀକୁ
ଓ ମାଇ ଡେଭିଲ୍, ଆମେ ଏଠିକି ଖାଇବା ନଷ୍ଟ କରିବାକୁ ଆସିଥିଲୁ, ଏକଥା ଏ ଅପରାଜିତା କେମିତି ଜାଣିଲା? ପୁଣି ଏମାନେ ସମସ୍ତେ ଏତେ ବଡ଼ ବଡ଼ ଆଖି କରିକି ମୋତେ ଚାହିଁଲେଣି। ଏବେ କ'ଣ କରିବି, କ'ଣ କରିବି ଏବେ? ଠିକ୍ ସମୟରେ ସେ ମୋହିନୀ ଏଠୁ ଚାଲିଗଲା, କିନ୍ତୁ ମୁଁ
ଆଳି, ଏତେ ଭାବୁଛୁ କ'ଣ? ଏଁ, ମଣ୍ଟି କ'ଣ କହିଗଲା ମୋହିନୀକୁ ଶୁଣିଲୁ ତ? ପଶିଲା ତ କାନରେ? 2 ଦିନ ଯାଏଁ ତାର ଖାଇବା ପିଇବା ସବୁ ବନ୍ଦ। କେବଳ ତାର ନୁହେଁ, ତୋର ବି 2 ଦିନ ଯାଏଁ ଖାଇବା ପିଇବା ସବୁ ବନ୍ଦ। ଶୁଣାନି ଅପରାଜିତା, ଯୋଉଦିନ ଯାଏଁ ଏ 2 ଜଣ ଯାକ ସୁଧୁରି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ 2 ଜଣଙ୍କ ପ୍ରତି କେହି ବି ଟିକେ ବି ଯେମିତି ଦୟା ମାୟା ନ ଦେଖାଅ।
ବ୍ରୋ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ବ୍ରୋ। ଆପଣ ଜାଣିଛନ୍ତି ନା, ଆପଣଙ୍କ ଭଉଣୀ ଭୋକରେ ଜମା ବି ରହିପାରେନି, ସେ ୱାର୍କଆଉଟ୍ କରୁଛି ନା। ପ୍ଲିଜ ବ୍ରୋ, ଛାଡ଼ି ଦିଅନ୍ତୁ। ପୁଣି 2 ଦିନ ମୋ ଉପବାସ କେମିତି ରହିବି?
ଆଉ ଏତେ ଆକ୍ଟିଂ କରିବା ଦରକାର ନାହିଁ, ବହୁତ ଯାତ୍ରା କଲୁଣି, ଚାଲ ମୋ ସହିତ।
Bro, bro.
ଆନି ଆଣ୍ଟି, ଏମାନଙ୍କୁ ତ ଏବେ ଆମେ ସଜା ଦେଇଦେଲେ, କିନ୍ତୁ ଏବେ ସେ ଅରିନ୍ଦମକୁ ବି ମଜା ଚଖିବାକୁ ପଡ଼ିବ, କାରଣ ସିଏ ବି ତ ଏମାନଙ୍କ ସାଙ୍ଗରେ ସାମିଲ ଅଛି ନା। ଆପଣ ଭୋଳା କାକା ସମସ୍ତଙ୍କ ପାଇଁ ଖାଇବା ନେଇକି ଡାଇନିଂକୁ ଯାଆନ୍ତୁ, ମୁଁ ସେ ଅରିନ୍ଦମକୁ ଦେଖା କରିକି ଆସୁଛି।
ଅପରାଜିତା, ବାସି ଡାଲି କ'ଣ ପାଇଁ ବାହାର କରୁଛୁ?
ଏଥିରେ ତ କାମ ଅଛି ଆନି ଆଣ୍ଟି। ଏବେ ଦେଖନ୍ତୁ ଏଥିରେ ସେ ଅରିନ୍ଦମକୁ ମୁଁ କେମିତି ମଜା ଚଖାଉଛି।
ଏଇ, କ'ଣ ହଉଛି? ତମେ କ'ଣ କଲ ମୋର?
ବାସି ଡାଲି ଢାଳିଦେଲି, ଆଉ ଦରକାର ଆଣିଦେବି।
ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ତମର ଏତେ ସାହସ, ତମେ ମୋ ସହିତ ଥଟ୍ଟା ମଜା କରୁଛ?
ବାସ୍ ଅରିନ୍ଦମ, ଏ ନାଲି ଆଖି ନା ତୁ ଆଉ କାହାକୁ ଦେଖେଇବୁ, ମତେ ନୁହଁ। ଚୁପ୍ ରହ। କ'ଣ କହୁଥିଲୁ ତୁ? ମୋ ସାହସ କେତେ ପଚାରୁଥିଲୁ ନା? ଏ ପର୍ଯ୍ୟନ୍ତ ମୋ ସାହସ କେତେ ଜାଣିପାରିଲୁନି। ଆହୁରି ମାଡ଼ ଖାଇଲେ ପୁରା ବାଟକୁ ଆସିଛୁ।
ଅପରାଜିତା!
କହିଲି ନା ଚୁପ୍ ରହ, ଏକଦମ ଚୁପ୍। ତମେ ତିନି ଜଣ ଯାକ ମିଶି ଏ ଘରେ ଯୋଉ ବଦମାସି କରୁଛ ନା, ତମ ତିନି ଜଣଙ୍କୁ ସାବାଡ଼ କରିବା ପାଇଁ ମୁଁ ଏକା ଯଥେଷ୍ଟ। ତା ଛଡ଼ା ତୁ ଗୋଟେ ଏତେ ଭୀରୁ ମୁଁ କେବେ ବି ଭାବିନଥିଲି। ମୁଁ ତ ଭାବିଥିଲି ତୋ ପାଖରେ କିଛି ନା କିଛି ପୁରୁଷ ଗୁଣ ନିଶ୍ଚୟ ଅଛି, କିନ୍ତୁ ତୁ ଏ ଘର ଲୋକଙ୍କୁ ହଇରାଣ କରିବା ପାଇଁ ଦି ଜଣ ନାରୀଙ୍କର ସହାୟତା ନେଉଛୁ। ଛି, ତୋତେ ଟିକେ ଲଜ୍ଜା ଲାଗୁନି? ତୋର ଯୋଉ ଦି ଜଣ ଚାମଚାକୁ ଆମ ଘରର ଖାଦ୍ୟ ନଷ୍ଟ କରିବା ପାଇଁ ପଠେଇଥିଲୁ, ସେ ଦି ଜଣକୁ ପୁରା 2 ଦିନ ପାଇଁ ଉପାସ ରହିବା ପାଇଁ ସଜା ଶୁଣେଇ ସାରିଛି। ଏବେ ତୁ କହ, ତତେ ମୁଁ କ'ଣ ସଜା ଦେବି? କାରଣ ତୁ ବି ତ ସେମାନଙ୍କ ସାଙ୍ଗରେ ସାମିଲ ଅଛୁ ନା।
ସଜା ଦବ ତ ଦୂରର କଥା, ତୁ ମୋର କିଛି ବି କରିପାରିବୁନି ଅପରାଜିତା।
ଠିକ ଅଛି ଅରିନ୍ଦମ, ତୁ ଖାଲି ଦେଖିଯା, ତୋ ଅବସ୍ଥା ଯଦି ମୁଁ ସାଂଘାତିକ ନ କରିଛି ତାହେଲେ ମୋ ନାଁ ଅପରାଜିତା ନୁହେଁ।
ଅପରାଜିତାଙ୍କୁ କେବେ ଏକୁଟିଆ ଭାବିବୁନି ଅରିନ୍ଦମ। ଆମେ ପୁରା ପରିବାର ତାଙ୍କ ସାଙ୍ଗରେ ଅଛୁ। ଆଉ କେବେ ବି ଯଦି ଅପରାଜିତାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରୁ, ତାହେଲେ ତୋ ହାତ ଦିଟାକୁ ପିସ୍ ପିସ୍ କରି କାଟିଦେବି।
ବିନା ପାହାରରେ ଅମନ୍ୟ ବଳଦ କେବେ ବି ବାଟକୁ ଆସେନି ବରୁଣ, ସେଇଥିପାଇଁ ୟାକୁ ବୁଝେଇବା ବେକାର। କିନ୍ତୁ ହଁ, ଏବେ ତୁ ଏତିକି ବୁଝିବା ଦରକାର ଯେ ହାତ ଉଠେଇବା ଆମକୁ ବି ଜଣା ଅଛି। ଖାଲି ସେତିକି ନୁହେଁ, ଯିଏ ଆମ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରେ କି ସାହସ ବି କରେ ନା, ଆମେ ତା ହାତକୁ କାଟି ତା ଦେହରୁ ଅଲଗା ବି କରିପାରୁ। ଯେତିକିରେ ମଣିଷ ନା ସେତିକିର ଔକାତ ନାହିଁ। ଏ ଘରେ ରହ, ମୋ ପରିବାରର କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତୋର ଏମିତି ଅବସ୍ଥା କରିବି ତୁ କେବେ ବି ଚିନ୍ତା ବି କରିନଥିବୁ। ସେଥିପାଇଁ ଯେତେ ସମ୍ଭବ ମୋ ପାଖରୁ ଆଉ ମୋ ପରିବାର ପାଖରୁ ଦୂରେଇକି ରହ। ଆଜି କହୁଛି, କିନ୍ତୁ ଆଗକୁ କହିବିନି, କାମରେ କରିକି ଦେଖେଇବି।
ଏବେ ବି ସମୟ ଅଛି ଅରିନ୍ଦମ, ଭଲରେ ଭଲରେ କହୁଛି, ସୁଧୁରି ଯା ଆଉ ଚୁପଚାପ ଏ ଘର ଛାଡ଼ିକି ପଳା। ନହେଲେ ସେତେବେଳକୁ ଆମେ ତୋର ଏମିତି ଅବସ୍ଥା କରିଥିବୁ ଯେ ତୋ ଦେହର ହାଡ଼ ମାଂସ ବି ମିଳିବନି ଏଠି।
ବାସ୍ ଅପରାଜିତା, ଯୋଉ ଅରିନ୍ଦମକୁ ତୁ ଏବେ ନାଲି ଆଖି ଦେଖେଇ ଦେଇଗଲୁ, ଖୁବ୍ ଶୀଘ୍ର ସେଇ ଅରିନ୍ଦମ ପାଦ ତଳକୁ ତୁ ଯଦି ନ ଆସିବୁ, ତାହେଲେ ମୋ ନାଁ ବି ଅରିନ୍ଦମ ନୁହେଁ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ଓ ଆଉ କିଛି ଦିନ ବଞ୍ଚିଯିବି।
କିଏ କିଏ ସେଠି?
ଆରେ ମୁଁ ଓଲଟା ଖୋପଡ଼ି, ତମ ସର୍ଟ ସର୍କିଟ। କଣ ହେଲା, ଭାଙ୍ଗ ଖାଇ ଦେଇଛ ନା କଣ, ଚିହ୍ନି ପାରୁନ?
ଆରେ ନାଇଁ, ଗୋଟେ ବହୁତ ବଢ଼ିଆ ସ୍ୱପ୍ନଟା ଦେଖୁଥିଲି ତ, ତମେ ସେ ସ୍ୱପ୍ନଟା ଆସିକି ବର୍ବାଦ କରିଦେଲ।
ଓ ହ୍ୟାଲୋ ମିଷ୍ଟର, ଆଖି ଖୋଲା ରଖିକି ନା କେବେ ସ୍ୱପ୍ନ ଦେଖିବା ଉଚିତ ନୁହେଁ। ବାଇ ଦ we, ତମେ କଣ ସ୍ୱପ୍ନ ଦେଖିଲ ମୁଁ ଟିକେ ଶୁଣେ।
ଖାଲି କହିବି ନା ଡେମୋରେ ବି କରିକି ଦେଖେଇବି?
ମାନେ?
ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ଛାଡ଼। ଆଚ୍ଛା, ଏଇ ସ୍ୱପ୍ନ ତମେ ଦେଖିଥିଲ ତାହେଲେ?
ହଁ, ମାନେ ଯାହାର ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀଟେ ପାଖରେ ଥାଇକି ସେ ତା ସହିତ ରୋମାନ୍ସ ନ କରିକି ଏଠି ବାହାରେ ବସି ଚୌକିଦାରୀ କରିବ, ସେ ତ ଦିନ ବେଳା ଆଖି ଖୋଲା ରଖିକି ସ୍ୱପ୍ନ ଦେଖିବ ନା, ଆଉ ନହେଲେ କ'ଣ କରିବ ସିଏ?
ଟେନସନ ନିଅନି ମୋ ଓଲଟା ଖୋପଡ଼ି, ଏଇ ଦିନ ବି ଖୁବ୍ ଶୀଘ୍ର ସରିଯିବ ଆଉ ଆମେ ବହୁତ ଶୀଘ୍ର ପୁଣି ଏକାଠି ହେଇକି ରୋମାନ୍ସ କରିବା, ହେଲା?
ରୋମାନ୍ସ ତା ମାନେ କ'ଣ ମାଇ ଡିୟର ୱାଇଫ?
ଚୁପ୍ କର, ଏମିତି ପଚାରୁଛ ଯେମିତି କିଛି ଜାଣିନ। ନିର୍ଲଜ୍ଜ କୋଉଠିକାର। ତମେ ମତେ ଜାଣି ଶୁଣି ଚିଡଉଛ, ମୁଁ ଜାଣିଛି, ହେଲା? ତମେ ଜାଣିଛ, ତମ ମେସେଜ ପାଇଲା ପରେ ସେ ଆରିଆଣ୍ଟି ଆଉ ମୋହିନୀର ମୁଁ ଏମିତି ଅବସ୍ଥା କରିଛି, ସାରା ଜୀବନ ସେମାନେ ଭୁଲି ପାରିବେନି। ଖାଲି ସେତିକି ନୁହେଁ, ଏବେ ଏବେ ସେ ଅରିନ୍ଦମକୁ ବି ମନେ ଚଖିକି ଆସିଛି।
ବହୁତ ବଢିଆ କରିଛ ଅପରାଜିତା, କିନ୍ତୁ ଏମିତି କେତେ ଦିନ ଚାଲିବ ୟାର? ମୁଁ ଏ ପ୍ରହସନ ମୁଁ ଆଉ ବରଦାସ୍ତ କରିପାରୁନି। କିଛି ତ ଗୋଟେ ଉପାୟ ଚିନ୍ତା କର। ଜଲ୍ଦି ଏସବୁ ଅଳିଆ ସଫା କରିକି ଆମେ ଆମ ଘରେ ଶାନ୍ତିରେ ବସିବା ବାସ୍। ଆଉ ଏ ଘର ଉପରେ ନା ଯେମିତି ଆମର ପୁରା ଅଧିକାର ଥିବ। ଘର ଭିତରେ ଶତ୍ରୁମାନେ ରହିଲେ ନା ମାନେ ରାତିରେ ଠିକ ସେ ଶାନ୍ତିରେ ନିଦ ବି ହଉନି।
ସେଇଆ ହିଁ ତ ଭାବୁଛି, କାଳେ କେତେବେଳେ କ'ଣ ଅସୁବିଧା ହବ, ସେଇ କଥା ଭାବି ମୁଁ ପ୍ରତି ମୁହୂର୍ତ୍ତରେ ଆଲର୍ଟ ରହୁଛି। କିନ୍ତୁ ତମେ ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ।
ହଁ ଯେ, କିନ୍ତୁ ଆକ୍ଚୁଆଲି କଥାଟା ହଉଛି କି ସେତେ ଦିନ ଯାଏଁ ବଦମାସ ମାନଙ୍କୁ ତମେ ସାମ୍ନା କରିପାରିବ ତ ଅପରାଜିତା?
କାହିଁକି ପାରିବିନି? ଯେ ପର୍ଯ୍ୟନ୍ତ ମୋ ଓଲଟା ଖୋପଡ଼ି ମୋ ସାଙ୍ଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ତମେ ଥିଲେ ନା ମୋର କାହାରିକି ବି ଡର ନାହିଁ ଦିଗ୍ବିଜୟ, କାହାରିକି ବି ନୁହେଁ।
ତମକୁ ଲଜ୍ଜା ଲାଗୁନି? ତମ ସ୍ତ୍ରୀକୁ ଚୌକିରେ ବସେଇ ତା ହାତ ଗୋଡ଼ ବାନ୍ଧି ତମେ ଏଠି ଖାଇ ଚାଲିଛ। ଆରେ ମୁଁ ଏଠି ଭୋକ ଉପାସରେ ମରୁଛି। ପାରୁଛ ଯଦି ମତେ କିଛି ଖାଇବାକୁ ଦିଅ, ନହେଲେ ଏଠୁ ମତେ ଯିବାକୁ ଦିଅ।
ନୋ ବେବି, ନା ମୁଁ ତମକୁ ଖାଇବାକୁ ଦେବି ନା ତମକୁ 2 ଦିନ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବାକୁ ଦେବି। ଘରେ ଆମର ଯାହା ସବୁ ରୋଷେଇ ହବ ମୁଁ ଏଇଠିକି ନେଇ ଆସିବି, ଏଇଠି ବସିବି, ଏମିତି ବସିବି, ଏମିତି ତମ ଆଗରେ ଦେଖେଇ ଦେଖେଇ ଏମିତି ଖାଇବି। ବୁଝିପାରୁଛ ନା? ତମେ ସିନା ଖାଇପାରିବନି, ହେଲେ ବାସ୍ନାଟା ତ ଶୁଙ୍ଘି ପାରିବ ନା?
ମତେ ଉପାସ ରଖି ତମେ ଖାଦ୍ୟ ଖାଇବ? ଭଗବାନ କରନ୍ତୁ କି ତମ ଉପରେ ବଜ୍ର ଛିଡ଼ି ପଡ଼ନ୍ତା କି। ତମେ ଯାହା ସବୁ ଖାଉଛ ସେସବୁ ତମ ପେଟକୁ ଗଲା ପରେ ତମ ପେଟ ଜୋରେ କାଟନ୍ତା କି ହେଲେ। ଆଉ ଯୋଉ ପାଟିରେ ଖାଉଛ ସେ ପାଟିରେ ତମର ଘା ଘୋଡ଼ା ହେଇଯାଆନ୍ତା କି, ତମେ ଆଉ କିଛି ଖାଇ ବି ପାରନ୍ତନି। ନା ମଣ୍ଟି, ନାଇଁ ମଣ୍ଟି,
ବାସ୍, ଏବେ ତମର ଯାହା କହିବା କଥା ମନେ ମନେ ବସିକି କଥା। ମୁଁ ଏବେ ଟିକେ ଶାନ୍ତିରେ ବସିକି ପେଟେ ଖାଇବି, ହେଲା? ମୋ ଗୁନୁନୁଟା ମୋ।
ଏମାନେ କ'ଣ ସତକୁ ସତ ଖାଇବା ନେବା ପାଇଁ ଆସିଥିଲେ? ଏମାନେ ପରା ଖାଇବା ନେବା ବାହାନାରେ ଆମ ସବୁ ଖାଇବାକୁ ନଷ୍ଟ କରିବା ପାଇଁ ଆସିଥିଲେ। କାଳେ ତମେ ଦେଖିନବ ନା, ଆଉ ସେଇଥିପାଇଁ ଆରିଆଣ୍ଟି ବିସ୍କୁଟ ମିଶ୍ରଣ ନେବା ବାହାନାରେ ତମକୁ ସେପଟକୁ ବୁଲେଇ ଦେଇଥିଲେ। ଆଉ ସେଇ ସୁଯୋଗ ନେଇ ମୋହିନୀ ଖାଇବାରେ ଲଙ୍କାଗୁଣ୍ଡ ମିଶେଇବାକୁ ଯାଉଥିଲା।
ମଣ୍ଟି କ'ଣ କହିଗଲା ମୋହିନୀକୁ ଶୁଣିଲୁ ତ? ପଶିଲା ତ କାନରେ? 2 ଦିନ ଯାଏଁ ତାର ଖାଇବା ପିଇବା ସବୁ ବନ୍ଦ।
କେବଳ ତାର ନୁହେଁ, ତୋର ବି 2 ଦିନ ଯାଏଁ ଖାଇବା ପିଇବା ସବୁ ବନ୍ଦ।
ବେଳେ ବେଳେ ମତେ ଲାଗୁଛି ଏ ଅପରାଜିତା କିଛି ଗୁଣି ଗାରେଡ଼ି ଯାଦୁ ବିଦ୍ୟା ଶିଖିଛି ନିଶ୍ଚୟ। ସିଏ ଯଦି ଜାସୁସିଗିରି କରନ୍ତା ତାହେଲେ କେତେ ବଢ଼ିଆ ରୋଜଗାର କରନ୍ତା। ନହେଲେ ଇଏ ଆଗୁଆ ସବୁ କଥା ଜାଣିପାରୁଛି କେମିତି? ଠିକ ଅଛି, ଏ ଆଳି ଏତେ ସହଜରେ ଚୁପଚାପ ବସିବା ଝିଅ ନୁହେଁ। ତୁ ମତେ 2 ଦିନ ଉପବାସ ରଖିବାର ପ୍ଲାନ୍ କରିଦେଲୁ ନା, it's okay. ଏ ଆଳି ତମମାନଙ୍କୁ ଦେଖେଇଦେବ ଆଜି କୋଉ ଟାଇପ୍ର ତମମାନଙ୍କୁ ଖାଇବା ଦିଆହଉଛି, ସେ ବି ପୁଣି ମୋର ନିଜ ହାତରେ। ଏତେ ସହଜରେ ମୁଁ ହାରିବିନି ଅପରାଜିତା, ଏତେ ସହଜରେ ମୁଁ ହାରିବିନି। ତୁ ତୋ କାମ କରିଚାଲ, ଆଉ ମୁଁ ମୋ କାମ କରିବି। ଲଢ଼େଇ ତ ଏବେ ସାମ୍ନାସାମ୍ନି ହେଇସାରିଛି, ଆଉ ମୁଁ ବି ଦେଖିବି ଏ ଲଢ଼େଇରେ କିଏ ଜିତିବ।
ଚା ସାଙ୍ଗରେ ଖାଇବା ପାଇଁ କ'ଣ କିଛି କରିଦେବି ମା?
ନାଇଁ ନାଇଁ ବଡ଼ କାକା, ସେସବୁ କିଛି ବି ଦରକାର ନାହିଁ। ମୁଁ ନିମକି ତିଆରି କରିଥିଲି, ସମସ୍ତେ ଚା ଓ ନିମକି ଖାଇଦେବେ। ତମେ ସେମାନଙ୍କ ପାଇଁ ରାତି ଖାଇବାଟା ତିଆରି କର।
ହଉ ମା।
ଓ ମାଇ ଡେଭିଲ, ମରିଗଲି। ଭାଉଜ, ଆନି, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ଦେହ ବହୁତ ଜୋରେ ଖରାପ ହେଇଗଲାଣି। ଭାଇ, ଭାଉଜ,
ଏଇଟା ତ ଆଳି ଆଣ୍ଟିଙ୍କ ସ୍ୱର। ତାଙ୍କର ପୁଣି କ'ଣ ହେଲା? ପୁଣି ସେ କୋଉ ନୂଆ ନାଟକ ଆରମ୍ଭ କରିଦେଲେ?
ଆଳି ଅପାଙ୍କର ଆଜି ପୁଣି କ'ଣ ହେଲା? ମୁଁ ଯାଇ ଦେଖେ।
ମରିଯିବି। ମୋ ହାତ ଗୋଡ଼ ଭୋକରେ ପୁରା ଥରୁଛି। ମୋ ମୁଣ୍ଡ କାହିଁ ବୁଲେଇଲାଣି, ଲାଗୁଛି ଗ୍ୟାସ୍ ହେଇଗଲାଣି ବୋଧେ। ଆରେ କିଏ କୋଉଠି ଅଛ? ମତେ ମେଡିସିନ ଟିକେ ଆଣିକି ଦିଅ। ପେଟ, ମୋ ପେଟ। ଆରେ କିଏ?
ଏ ନିଅନ୍ତୁ ଆଳି ଆଣ୍ଟି, ଜୁଆଣି ଅର୍କ। ଆକୁ ପିଇ ଦିଅନ୍ତୁ, ଆପଣଙ୍କ ପେଟ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଖାଲି ପେଟରେ ଜୁଆଣି ଅର୍କ ପିଇଲେ କଣ କାମ ଦବ କାୟା? କିଛି ଖାଇକି ସିନା ମେଡିସିନଟା ଖାଇଲେ ମେଡିସିନଟା କାମ ଦବ। ଯଦି ମୋ ଦେହ ବେଶୀ ଖରାପ ହେଇଗଲା ତ ସେତେବେଳେ କଣ କରିବି ମୁଁ?
ଆଚ୍ଛା, ତ ଏସବୁ ନାଟକ ତାହେଲେ ଖାଇବା ପାଇଁ। ଠିକ୍ ଅଛି, ମୁଁ ୟାଙ୍କୁ ଏବେ ଠିକ୍ ଖାଇବାକୁ ଦଉଛି।
ତୁ ଏ ଜୁଆଣି ଅର୍କ ଫର୍କ ସବୁ ନେଇଯା କାୟା। ମତେ ଲାଗୁଛି ମୁଁ ଏଇଠି ମରିଯିବି, ଆଉ ବଞ୍ଚିବିନି ମତେ ଲାଗୁଛି। ମୋ ପେଟ, ମୁଁ କୁଡ଼ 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 ସାଉଣ୍ଡ ହେଲାଣି ମୋ ପେଟରେ। ମୋ ପେଟ।
ହେ ଆଳିଲୋ, ତୋର ଯଦି ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ତୁ ଗୋଟେ କାମ କର, ଆଗେ ଏଇ ଯୋଉ ଜୁଆଣି ପାଣିଟା ପିଇଦେ, ତାପରେ କ'ଣ ଖାଇଲେ ଚଳିବ ଆଉ କ'ଣ।
ନାଇଁ ବଡ଼ ବାପା, ଆଳି ଆଣ୍ଟି ଠିକ୍ କଥା କହୁଛନ୍ତି। ମେଡ଼ିସିନ ଖାଇବା ଆଗରୁ କିଛି ନା କିଛି ଖାଇବାକୁ ପଡ଼େ। ଖାଲି ପେଟରେ ମେଡ଼ିସିନ ଖାଇଲେ ନା ମେଡ଼ିସିନ କିଛି କାମ ଦେବନି, ଆହୁରି ଦେହ ଖରାପ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଅମୃତଭଣ୍ଡା ସିଝା ଆଉ ଚୁଡ଼ା ବତୁରେଇକି ନେଇକି ଆସୁଛି।
କଣ କହିଲୁ ତୁ? ଅମୃତଭଣ୍ଡା ସିଝା ଆଉ ଚୁଡ଼ା ବତୁରା ଏଇସବୁ ମୁଁ ଖାଇବି? ନାଇଁ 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 ନାଇଁ, ଏସବୁ ମୁଁ ବିଲକୁଲ ବି ଖାଇପାରିବିନି। ଏସବୁ ନାଁ ଶୁଣିଲା ବେଳକୁ ମତେ ବାନ୍ତି ଉଠେଇଲାଣି। ମତେ ବାସ୍ ଖାଲି ପରଟା ଚାରିଟା ଆଉ ଚିକେନ କଷା 4 ପିସ୍, ହଁ, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ। ପେଟଟା ଗ୍ୟାସ୍ ହେଇଯାଇଛି ନା, ସେଇଟା ଖାଇଦେଲେ ଭଲ ହେଇଯିବ। ହଁ।
ଇଏ ତୋର କି ପ୍ରକାର ରୋଗ ଆଳିଅପା? ପରଟା ଚିକେନ କଷା ଖାଇଲେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲେ ତ ରୋଗ ଭଲ ହେଇଯିବ। ଇଏ ତ ବଡ଼ ବିଚିତ୍ର ରୋଗ ମୁଁ ଦେଖୁଛି।
ନାଇଁ ଆଳି ଆଣ୍ଟି, ଆପଣଙ୍କ ଦେହ ଭଲ ନାହିଁ ନା, ତେଣୁ ଏସବୁ ଖାଇବା ଆପଣଙ୍କୁ ଆଉ କେବେ ବି ମିଳିବନି। ପ୍ଲିଜ୍ ଆପଣ ଜିଦ୍ ଧରନ୍ତୁନି, ଆପଣଙ୍କୁ କେବଳ ସେଇଆ ମିଳିବ।
ଯାହା ମୁଁ କହିଲି, ମାନେ ଚୁଡ଼ା ଆଉ ଅମୃତଭଣ୍ଡା ସିଝା। ଦେହ ଖରାପ ଥିଲାବେଳେ ନା ଏସବୁ ଖାଇଲେ ପେଟକୁ ଟିକେ ଆରାମ ମିଳେ।
ଅପରାଜିତା ମା, ଆଜି ରାତିରେ ଘରେ ଖାଇବା ପାଇଁ ମୁଁ ପଲଉ ଆଉ ପନିର ତରକାରୀ କରିବି, ଆଉ ତା ସାଙ୍ଗରେ ମସରୁମ୍ ମଞ୍ଚୁରିଆନ ଆଉ ପୋହଳା ମାଛ ତରକାରୀ ବି ହବ। ହେଲେ ଆଳି ଅପା, ତମ ଭାଗ୍ୟ ଖରାପ, ସେ ସବୁ ତମକୁ କିଛି ବି ମିଳିବନି, କାହିଁକି ନା ତମର ଦେହ ଖରାପ। ତମେ ସେସବୁ ଖାଇ କ'ଣ ହଜମ କରିପାରିବ?
ଭୋଳା, ତୁ ମୋ ସାଙ୍ଗରେ ଥଟ୍ଟା କରୁଛୁ? ହଁ, ଥଟ୍ଟା କରୁଛୁ ମୋ ସାଙ୍ଗରେ?
ଆପଣ କ'ଣ ଭାବୁଛନ୍ତି ଆଳି ଆଣ୍ଟି, ଆପଣଙ୍କ ମୁଣ୍ଡରେ ଏକା ବୁଦ୍ଧି ଅଛି ଆଉ ଆମେ ସବୁ ମୂର୍ଖ ହେଇଛୁ ନାଇଁ? ଯଦି ସତରେ ଆପଣଙ୍କ ପେଟ ଗ୍ୟାସ୍ ହେଇ ମୁଣ୍ଡ ବୁଲେଇଥାନ୍ତା ନା, ତାହେଲେ ଆପଣ କେବେ ବି ପରଟା ଆଉ ଚିକେନ କଷା ମାଗି ନଥାନ୍ତେ। ତେଣୁ ଆପଣଙ୍କର ଯଦି ଖାଇବାର ଅଛି, ଚୁଡ଼ା ଆଉ ଅମୃତଭଣ୍ଡା ସିଝା ଖାଇଦିଅନ୍ତୁ, ନହେଲେ ପରେ ସେତିକ ବି ମିଳିବନି।
ଶୁଣ ଅପରାଜିତା, ତୁ ବହୁତ ଭାଷଣ ଶୁଣଉଛୁ। ମୋ ଫୋନ ମତେ ଦେଇଦେ, ମୁଁ ମୋ ନିଜ ଖାଇବା ନିଜେ ଅର୍ଡର କରିଦେବି।
ତୁ ତ ଚାପାରେ ସବୁ କିଛି ଜାଣିଛୁ, ଆଉ ବୁଦ୍ଧି ପ୍ରଖର ରେ ବାବା ତୋର। ମୁଁ ଜାଣିଥିଲି ତୁ ଏମିତି କିଛି ଗୋଟେ କାଣ୍ଡ ତୋ ମୁଣ୍ଡକୁ ଆସୁଥିବ। ହଁ, ସେଇଥିପାଇଁ କ'ଣ କରିଛି କହିଲୁ, ତୋ ଫୋନ୍ ଟିକେ ମୋ ପାଖରେ ରଖିଦେଇଛି। ପିକନିକ୍ ଭାବିଛୁ ଏଇଠିକୁ ଯେ ଆସିଛି ମୁଁ ପିକନିକ୍ କରିକି ଯିବି, ଖାଇବି ପିଇବି ରହିବି। 2 ଦିନ ଉପବାସ ରହିବା ପାଇଁ ତ ସଜା ମିଳିଛି।
ବ୍ରୋ, ପ୍ଲିଜ ଆପଣ ଏ ତମାସା ବନ୍ଦ କରନ୍ତୁ, ମତେ ମୋ ଫୋନ ଫେରେଇ ଦିଅନ୍ତୁ ପ୍ଲିଜ।
ଆମେ ତ ସେଇ କଥା ହିଁ କହୁଛୁ ଆଳି ଆଣ୍ଟି। ବହୁତ ହେଇଗଲା ଏସବୁ। ଆପଣ ଆଉ ମୋହିନୀ ଏ ତମାସା ବନ୍ଦ କରନ୍ତୁ, ନହେଲେ ପରେ କିଛି ଭଲ ହବନି କହିଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।